2003 ମସିହାରେ ପ୍ରଥମେ ଟିଭି ଲାଇନରେ ପାଦ ଦେଇଥିଲି।
ପ୍ରଥମେ?
ପ୍ରଥମେ। ତାପରେ 2010 ମସିହାରେ ଯାତ୍ରାକୁ ଏଣ୍ଟ୍ରି କଲି। 2019ରେ ଯେଉଁ କୋଭିଡ଼ ହେଲା, ପୁଣି ସେଇ ଦୁଇଟା ମେଗା ସିରିଏଲ୍ କଲି।
ସିରିଏଲକୁ
ଆଉ ତାପରେ ବର୍ତ୍ତମାନ ଚାଲିଛି ଯାତ୍ରାରେ ଆଉ।
କେମିତି ସେ ଯାତ୍ରା ଜୀବନଟାକୁ ଆଡ଼ଜଷ୍ଟ କରନ୍ତି?
ନା, ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି। ପ୍ରଥମେ ପ୍ରଥମେ ନିହାତି କଷ୍ଟ ହେଇଥିବ।
କଷ୍ଟ ବହୁତ କଷ୍ଟ।
ହ୍ୟାପି କର ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ନାୟକ ଭାବରେ ଏଣ୍ଟ୍ରି କରିଥିଲେ। ନାୟକ ଭାବରେ ବର୍ତ୍ତମାନ ନାୟକ, ବର୍ତ୍ତମାନ ତ ଆଣ୍ଟି ହିରୋର ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଦର୍ଶକ ଗ୍ରହଣ କରୁଛନ୍ତି। ଜଣେ ସକାରାତ୍ମକ ଚରିତ୍ର କରୁଥିବା
ମୋ ଷ୍ଟାର୍ଟିଂଟା ଆଣ୍ଟିରେ ମୁଁ କରିଥିଲି।
ଆଣ୍ଟିରେ।
ହଁ, ପ୍ରଥମ ନେଗେଟିଭ୍ ଚରିତ୍ର ମିଳିଥିଲା ଗୋଟେ। ମାନେ ପ୍ରଥମ ପାର୍ବତୀରେ ପଜିଟିଭ୍ ମିଳିଥିଲା ଯେତେବେଳେ ନୂଆ ନୂଆ ଆସିଥିଲି। ତାପରେ ସେକେଣ୍ଡ ବର୍ଷ ନେଗେଟିଭ୍ କରିଥିଲି।
ଯାତ୍ରା ଜୀବନ କେତେ ବର୍ଷର?
16 ବର୍ଷ ଚାଲିଲା।
16 ବର୍ଷ। ହ୍ୟାପି କରଙ୍କର ଧର୍ମପତ୍ନୀ ଜଣେ 3 ଇନ୍ 1।
3 1।
ଗାୟିକା, ଉପସ୍ଥାପିକା, ନାୟିକା ମାମୁନି କର।